ଓଡିଶା ପାଇପ ଜଳଯୋଗାଣ କର୍ମଚାରୀ ସଂଘ ବୈଠକ, ଦାବି ପୂରଣ ନହେଲେ ଆନ୍ଦୋଳନ। ଚୌଦ୍ୱାରସ୍ଥିତ ଯଯାତି କେଶରୀ କ୍ଲବ ପରିସରରେ ଓଡିଶା ପାଇପ ଜଳଯୋଗାଣ କର୍ମଚାରୀ ସଂଘର ସଭାପତି ଋଷିକେଶ ସେଠୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ପାନୀୟ ଜଳଯୋଗାଣ କ୍ଷେତ୍ରରେ କାର୍ଯ୍ୟରତ ହଜାର ହଜାର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ 15 ବର୍ଷ ଧରି ସରକାରଙ୍କ ନିକଟରେ ପଡ଼ିଥିବା ଦାବିଗୁଡ଼ିକୁ ପୂରଣ କରିବାକୁ ରାଜ୍ୟ ସରକାର ନଗର ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତ ରାଜମନ୍ତ୍ରୀ ଓ ପାଞ୍ଚଟି ସଚିବଙ୍କୁ ଅନୁରୋଧ ଜଣାଇଛନ୍ତି। ଆସନ୍ତା ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗଣଧାରଣା ଦିଆଯିବ। ଗଣଧାରଣାର 20 ଦିନ ମଧ୍ୟରେ ସରକାର ସମସ୍ୟାର ସମାଧାନ ନକଲେ ମେ ମାସ ଦ୍ୱିତୀୟ ସପ୍ତାହରେ ରାଜ୍ୟବ୍ୟାପୀ ଜଳଯୋଗାଣ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ସଂଘର ମୁଖ୍ୟ ଉପଦେଷ୍ଟା ତଥା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ସଂଘର ଉପଦେଷ୍ଟା ତଥା ବିଜେଡି ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ସାମଲ, ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, ସଂଗଠନର ରାଜ୍ୟ ସମ୍ପାଦକ ବିରଜା ଶଙ୍କର ନାୟକ, ରାଜ୍ୟ ହିନ୍ଦ ମଜଦୁର ସଭାର ଯୁବ ସଭାପତି ବିଜୟ ଭୂଷଣ ପତି, କାର୍ଯ୍ୟକାରୀ ସଭାପତି ଶେଷଦେବ କାଣ୍ଡ, କବିରାଜ ସାହୁ, ଡମ୍ବୁରଧର ସାହୁ, ସାଂଗଠନିକ ସଭାପତି ସୀମାଞ୍ଚଳ ପଣ୍ଡା, ସଂଗଠନର ସମ୍ପାଦକ ଅକ୍ଷୟ ବେହେରା, ନଗେନ ପାଢ଼ୀ, କାର୍ଯ୍ୟାଳୟ ସମ୍ପାଦକ ଯଯାତି କେଶର ନାୟକ, ପ୍ରଶାନ୍ତ କୁମାର ମୁଦୁଲି, କେଦାରନାଥ ନାୟକ, ରାଜଶ୍ରୀ ପଟ୍ଟନାୟକ, ପ୍ରଫୁଲ୍ଲ ବଡ଼ଜେନା, ଚନ୍ଦନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ମନୋଜ କୁମାର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା ପାଇକ କର୍ମଚାରୀ ସଂଘ। ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓଡିଶା ପାଇକ କର୍ମଚାରୀ ସଂଘର 2022। ଗତ 3 ବର୍ଷ ଆମେ କରୋନାରେ ଘାଣ୍ଟି ଚକଟି ହେଲୁ। ଆମେ ରାଜ୍ୟ ସରକାରଙ୍କୁ ଆଜି ଅବଗତ କରାଉଛୁ ଯେ ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି, ୱାର୍କଚାର୍ଜ କର୍ମଚାରୀମାନଙ୍କର ପେନ୍ସନ୍ ପ୍ରଥା ଏବଂ ଠିକା ଏବଂ ଏସ୍ସିଏମ୍ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ତାଙ୍କୁ ଚାକିରିର ସୁରକ୍ଷା ଦେବା ଇତ୍ୟାଦି ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ବର୍ଷ ଧରି ଆମ ଦାବି ପଡ଼ି ରହିଛି ଅମୀମାଂସିତ ଭାବରେ। ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶା 30 ଗୋଟି ଜିଲ୍ଲାର କର୍ମକର୍ତ୍ତା ନେତୃବୃନ୍ଦ ଆଜି ଉପସ୍ଥିତ ଅଛନ୍ତି। ଏହି ଅବସରରେ ଆଜି ଆମେ ନିଷ୍ପତ୍ତି ନେଉଛୁ ଯେ ଆସନ୍ତା ଏପ୍ରିଲ ମାସରେ ଦ୍ୱିତୀୟ ସପ୍ତାହରେ ଆମେ ଗାନ୍ଧୀ ମାର୍ଗରେ ଏକ ଗଣଧାରଣା କରି ମାନ୍ୟବର 5T ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କୁ ଆମେ ଦାବିପତ୍ର ଦେବୁ। ସରକାର 20 ଦିନ ମଧ୍ୟରେ ଯଦି ଆମେ ଦାବି ଗ୍ରହଣ ନ କରନ୍ତି ବା ମୀମାଂସା ନ କରନ୍ତି, ତାହେଲେ ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଉଛୁ।
ଓଡ଼ିଶା ରାଜ୍ୟ ପାଇପ ଜଳ କର୍ମଚାରୀ ସଂଘ ଆଜି ଚୌଦ୍ୱାରରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଗଲା ସଂଘ ପକ୍ଷରୁ। ବହୁ କାର୍ଯ୍ୟକ୍ରମ କର୍ମଚାରୀମାନଙ୍କ ପାଇଁ ୱାର୍କ ଚାର୍ଜ କରିବା ଠାରୁ ଏବଂ 12/4 ପରେ ଯେଉଁ କର୍ମଚାରୀମାନେ 100 ଟଙ୍କା ବୃଦ୍ଧି କରିବା, ଏ ସମସ୍ତ କଥା ସଂଘ ପାଇଁ କାର୍ଯ୍ୟକ୍ରମ ପରେ ସଂଘ ପକ୍ଷରୁ ଅଶେଷ ଅଶେଷ କୃତଜ୍ଞତା ଜଣାଗଲା ଏବଂ ସେଭଳି ମହତ ମଣିଷଙ୍କର ଦୀର୍ଘ ଜୀବନ କାମନା କରାଗଲା। ଆଉ କିଛି ଦାବି ରହିଛି, ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ସଂଘର ମୁଖ୍ୟ ଭାବରେ ଏ ଯେଉଁ କର୍ମଚାରୀମାନଙ୍କର ଦାବି ରହିଛି, ସେ ସମ୍ପର୍କରେ ସେ ଦାବି ଗୁଡ଼ିକ କିଭଳି ଭାବରେ ସମାଧାନ କରାଯିବ, ସେ ଦିଗରେ ଅର୍ବାନ ଇଲେକ୍ସନ ପ୍ରୋସେସ୍ ଆରମ୍ଭ ହୋଇଗଲା। ଅର୍ବାନ ଇଲେକ୍ସନ ପରେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ଗ୍ରାମ୍ୟ ଜଳଯୋଗାଣ, ପରିମଳ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଆଲୋଚନା କରି ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ।
କିନ୍ତୁ ଯଦି ସଂଘର ଦାବିକି ସରକାର ନ ମାନନ୍ତି, ତାହେଲେ ସଂଘ କ'ଣ ପରବର୍ତ୍ତୀ ପଦକ୍ଷେପ ନେବ?
ଆଜି ପର୍ଯ୍ୟନ୍ତ ସଂଘର ଦାବି, ସଂଘ ଯେତେବେଳେ ଦାବି କରି ଆସେ, ସଂଘର ଦାବିକୁ ଗୋଟିଏ ସରକାର, ନବୀନ ପଟ୍ଟନାୟକ ସରକାର ସବୁବେଳେ ସଂଘର ସମସ୍ୟାକୁ ଭଲ ଭାବରେ ବୁଝୁଛନ୍ତି।
ଆପଣ ଜଣେ ପୂର୍ବତନ
ବିଶ୍ୱାସ ଅଛି, ଆଉ କିଛି ଦାବି ରହିଛି, ଆଲୋଚନା ମାଧ୍ୟମରେ ନିଶ୍ଚିନ୍ତ ଭାବରେ ସଫଳ ହେବ।